ଚୁଗୁଲେଇକି କଥା କହୁଛନ୍ତି। 24 ବର୍ଷ ବନାମ ଦେଢ଼ ବର୍ଷ ଆପଣ ଚିନ୍ତା କରିବେ। ଚୁଗୁଲେଇ କଥା କହୁଛନ୍ତି, ମୁଁ ଏଇଟା କରିଥାନ୍ତି, ମୋତେ ଭାତ ଭାଗ ହେଇଗଲି। ଆରେ, ତୁମକୁ 24 ବର୍ଷ ଦିଆହେଇଥିଲା, 24ଟା କାମ କଲନି। 24ଟା କାମ ମୋତେ ହିସାବ ଦଉନ, କ'ଣ 24ଟା କାମ ମେନ୍ ମେନ୍ କାମ କରୁଛ? ମୁଁ ତ ହିସାବ ଦେଲି, ଏଇ କାମ ଦେଇଛି। 24ଟା କ'ଣ କାମ କରୁଛ ହିସାବ ଦିଅ, କେଉଁ କାମ କରିଛ ତମେ? ଇଏ ରିପୋର୍ଟ କାର୍ଡ଼ ନୁହେଁ, ଡବଲ ଇଞ୍ଜିନ୍ର ଡବଲ ସରକାର ଆମର, ଡବଲ ବିକଶିତ। ମୁଁ ଦେଢ଼ ବର୍ଷ ଭିତରେ ମୁଁ ରିପୋର୍ଟ କାର୍ଡ଼ ଦେବା କଥା ନାହିଁ। ଗୋଟେ କଥା ହେଲା ଯେ ଆମେ ଅନୁଗୁଳବାସୀ ମୋତେ, ଅନୁଗୁଳର ଭୋଟର ଭାଇ ଭଉଣୀମାନେ ମୋତେ ଦେଇଥିଲେ ଦାୟିତ୍ୱ ଯେ ଅନୁଗୁଳ ଯେଉଁ ପଛକୁ ଯାଇଛି, ଓଡ଼ିଶାର ମଝି ଭାଗ ଯେଉଁ ପଛକୁ ଯାଇଛି, ତାକୁ କେମିତି ଆମେ ଆଗକୁ ନେବା। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଆଉ ଆମର ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ଏବଂ ଆପଣ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ, ଯେଉଁ ଯେଉଁ ବିଭାଗରେ ଅର୍ବାନ ହୁଅନ୍ତୁ, ସେ RNB ରୁହନ୍ତୁ, RD ରୁହନ୍ତୁ, ଶିକ୍ଷା ରୁହନ୍ତୁ, ହେଲ୍ଥ ରୁହନ୍ତୁ, ଆପଣଙ୍କର କ୍ରୀଡ଼ାର ହୁଅନ୍ତୁ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ପ୍ରତି ସମସ୍ତଙ୍କର ଗୋଟେ ମୋହନ ଚରଣ ମାଝୀ ମହୋଦୟଙ୍କର ଯେମିତି ଆମ ପ୍ରତି ବିଶେଷ ଆଶୀର୍ବାଦ ରହିଛି ଅନୁଗୁଳ ଜିଲ୍ଲା ପ୍ରତି କେମିତି ବିକାଶ କରିବା। ମୁଁ କହିବା କଥା ଯେ RD ହଉ, PWD ହଉ, ଆପଣଙ୍କର ମ୍ୟୁନିସିପାଲିଟିରେ ଏବେ ଯେଉଁ କଥାଟା ମୁଁ ବିଧାନସଭାରେ ଉଠେଇଥିଲି, ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଆମର ଯେଉଁ ବଡ଼ ଡ୍ରେନ୍ ଯେଉଁଟା ଥିଲା, ଆଉଟଲେଟ୍ ପାଣି ପାଇଁ, ଯେଉଁ ପାଣି ଡ୍ରେନ୍ ଯିବା ପାଇଁ ଯେଉଁ ମ୍ୟୁନିସିପାଲିଟି ବିଭିନ୍ନ ୱାର୍ଡ଼ରେ ଟିକେ ବର୍ଷା ହେଲେ ପାଣି ହେଉଥିଲା 13ଟା ୱାର୍ଡ଼ରେ, ସେଇଟା ବଡ଼ ସମସ୍ୟା ଥିଲା। ସରକାର ମୁଖ୍ୟମନ୍ତ୍ରୀ ତୁରନ୍ତ ବୁଝିକି ତାର ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା। ବର୍ତ୍ତମାନ 7 କୋଟି ଟଙ୍କା କାଲି ସାଙ୍କସନ୍ ହେଇକି ଆସିଗଲା। ଏହାର ଆଗରୁ 2 କୋଟି ଟଙ୍କା ଆସିଥିଲା ଏଇ ଡ୍ରେନେଜ୍ ପାଇଁ। ଆଉ ଏଇ ଡ୍ରେନ୍ କରିକି ଆମେ ଗୋଟେ ଟୋଟାଲ ସମସ୍ୟାର ସମାଧାନ କରିବା ଦରକାର। ଖାଲି ଡ୍ରେନ୍ କରିଦେଲୁନି, ପାଣିଟା କେଉଁଠିକି ଯିବା ପାଇଁ ତାର ବ୍ୟବସ୍ଥା ହେଇଛି। ତେଣୁ ଇଏ ଗୋଟେ ବଡ଼ ସରକାରଙ୍କର ଆମ ପ୍ରତି। ଆଉ ଗୋଟେ ହେଲା ପ୍ରତି ଅନୁଗୁଳର ଯେତେ ମେନ୍ ମେନ୍ ରୋଡ଼ରେ ରାସ୍ତାରେ ଲାଇଟ୍ ଦେବା, ତାକୁ ଉନ୍ନତିକରଣ କରିବା। ଆଉ ଯେତେ ବନ୍ଧ 13ଟା ଯାକ ଅଛି ଆମର ମେନ୍ ମେନ୍ ବନ୍ଧ, ତାର ଉନ୍ନତିକରଣ ପାଇଁ ସରକାରଙ୍କର ଇଏ ଅଛି। ଆଉ ବାଜିରାଉତ ଛାତ୍ରାବାସ ପାଇଁ 10 କୋଟି 33 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ବନ୍ଧ କୃଷ୍ଣ ସାଗର କାମ ଅଧା ପଡ଼ିଛି, ଜଗନ୍ନାଥ ମନ୍ଦିରଠୁ ଦେଇ ବୁଢ଼ୀ ଠାକୁରାଣୀ ମନ୍ଦିର, ତାର ଲାଇଟ୍କରଣ ହେବ ଏବେ। ଆଉ ଦେଖିଥିବେ ଆମର ଚାରିଆଡ଼େ ଲାଇଟ୍ ବର୍ତ୍ତମାନ ବ୍ୟବସ୍ଥା ଆହୁରି ଚାଲିଛି, ସବୁ ରୋଡ଼ରେ କରାଯିବ। ଯେତେ ରୋଡ଼ ଅଛି ଅନୁଗୁଳ ମ୍ୟୁନିସିପାଲିଟି ଭିତରେ ତାକୁ ପୁରା ନୂଆ ଡିଜାଇନ୍ କରାଯାଉଛି। ଅନୁଗୁଳ ହାଇସ୍କୁଲ ହଉ, ଗାର୍ଲସ ସ୍କୁଲ ହଉ, ଜେଲ୍ ସାଇଟ୍ ହଉ, ରାଜ ହୋଟେଲ ଛକ, ଇଏ ଗୋଟେ ନୂଆ ଡିଜାଇନରେ ଗୋଟେ ଉନ୍ନତିକରଣ କରାଯାଉଛି, ଶୋ କରାଯିବ ତାକୁ। ଅନୁଗୁଳ ହାଇସ୍କୁଲ 100 ବର୍ଷ ଅଛି, ତାକୁ ବି କରାଯିବ। ଆଉ ଯେତେ ଏବେ ମୁଖ୍ୟମନ୍ତ୍ରୀ ସହରୀ ଯୋଜନାରେ 6 କୋଟିର ପ୍ରୋଜେକ୍ଟ ଦେଇଥିଲୁ, 2 କୋଟି 83 ଲକ୍ଷ ଆସିଚାଲିଛି, କାମ ହେବ ଏବେ। ବିଭିନ୍ନ ମଶାଣି, ଉଲିସିଙ୍ଗା, ଆମର ବଣିଆବାଳ, ଏସବୁ ମଶାଣି କାମ ହେବ। ଆଉ ଗୋଟେ କାମ ହେଲା ଅନୁଗୁଳରେ ବଣପାଳରେ ଆପଣ ଲୋଭି ଠାକୁରାଣୀ 2 କୋଟି 26 ଲକ୍ଷ ଟଙ୍କା ଏବଂ କୁତୁମରା ହଉ, ଆପଣଙ୍କର ସନ୍ତ୍ରୀ ଠାରୁ ମଇଧରପୁର ଛକ ଦେଇକି 7 ମାଇଲ ପର୍ଯ୍ୟନ୍ତ ଲାଇଟ୍ ଲାଗିବ, ପୁରା ସୋଲାର ଲାଇଟ୍ ଲାଗିବ। ଆପଣଙ୍କର ବୁଢ଼ାପଙ୍ଗରେ 4.5 କୋଟି ଟଙ୍କା ପ୍ରୋଜେକ୍ଟ ଏବେ ପାଣିର ପ୍ରୋଜେକ୍ଟ RWC ତାର ପାସ୍ ହେଇଗଲା। ଆମର ନୂଆ ମୌଜା ଲିଙ୍ଗରାଜୁଡ଼ିରେ ବି କୋଟିଏ ଟଙ୍କାର ପାଖାପାଖି ପ୍ରୋଜେକ୍ଟର ପାସ୍ ହେଇଛି। ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ଏବେ ହେଇଛି ଷ୍ଟାଡ଼ିୟମ୍ ତ କାମ ହେବ, ଦମକଳ ତ ହେଲା, ଏଡିସିଂ ପ୍ରୋଜେକ୍ଟ ପାଇଁ ଲାଷ୍ଟ ଷ୍ଟେଜ୍ରେ ଅଛି ଏବେ। ଆମର ସେଣ୍ଟ୍ରାଲ ଆମର ଯେଉଁ ଫରେଷ୍ଟ ମିନିଷ୍ଟ୍ରି ତାକୁ ଲାଷ୍ଟ ଷ୍ଟେଜ୍ରେ ରଖି ତାର ଇଏ ହେଇଗଲେ ତାପରେ କାମ ଆରମ୍ଭ ହେବ, ଆଉ ଯାହା ଅଛି ତାପରେ ଷ୍ଟେଜ୍ କାମ ହେବ। ତେଣୁ ତାଙ୍କୁ ତୁରନ୍ତ କେମିତି ହେବ ସମସ୍ତେ ୟା ପ୍ରତି ଧ୍ୟାନ ଦେଉଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଜିନ୍ଦଲ ବି କିଛି ଲାଇଟ୍ ଆମକୁ ଦେଇଛି, ପଞ୍ଚମଲାରୁ ବନ୍ତଳା ପର୍ଯ୍ୟନ୍ତ ସୋଲାର ଲାଇଟ୍ ଲଗେଇବ। ଆଉ ଗୋଟେ କାଦମ ପଡ଼ିଆରେ 5.5 କୋଟି ଟଙ୍କାର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ 5.5 କୋଟି ଦେଇଛନ୍ତି ଫ୍ଲୋର ଲାଇଟ୍ ପାଇଁ। ଜିନ୍ଦଲ ଆଉ ଗୋଟେ ଦେଇଛି ପ୍ଲେୟାର୍ସ ପାଭିଲିୟନ ପାଇଁ 80 ଲକ୍ଷ ଟଙ୍କା। ବର୍ତ୍ତମାନ ଆଉ କିଛି କାମ ବର୍ତ୍ତମାନ ଜିନ୍ଦଲ ମ୍ୟୁନିସିପାଲିଟିକି କିଛି ସଫେଇ ଗାଡ଼ି ଦେବା ପାଇଁ ପ୍ରାଧାନ୍ୟ ବି ରଖିଛି। ତେଣୁ ଯେଉଁ ଯେଉଁ କାମ ଗୁଡ଼ିକ ଅନୁଗୁଳରେ ଆଜିକି ଆଉ 2ଟି ଷ୍ଟାଡ଼ିୟମ୍ 28 କୋଟି, ଗୋଟେ ହେଲା ବଉଳିଗଡ଼ରେ, ଗୋଟେ ହେଲା ଖାଲଗାଁରେ। ଏ 2ଟି ଷ୍ଟାଡ଼ିୟମ୍ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସୁନ୍ଦର କରିବା ଅନୁଗୁଳ ମ୍ୟୁନିସିପାଲିଟି ପାଇଁ, ପାଣି ପାଇଁ, ଆପଣଙ୍କର ରାସ୍ତାଘାଟ ସବୁ କ୍ଷେତ୍ରରେ ବାଜିରାଉତ ଛାତ୍ରାବାସକୁ 10 କୋଟି 33। ତେଣୁ ସବୁ କ୍ଷେତ୍ରରେ କେମିତି ଅନୁଗୁଳ ଜିଲ୍ଲାକୁ ଆହୁରି ଆଗକୁ ନେବା, ବିଶେଷ କରି ଅନୁଗୁଳ, ମୁଁ ତ ମୋ ବିଧାନସଭା କଥା କହିବି, ସବୁ ଜିଲ୍ଲା ଯାକ ସବୁଠିକି ଦିଆଯାଇଛି, ବିଶେଷ କରି ଅନୁଗୁଳ ବିଧାନସଭା କଥା କହୁଛି।
ଯେତିକି ସରକାରଙ୍କ ତରଫରୁ ମିଳିଛି, ତାକୁ କେମିତି ସୁବିନିଯୋଗ ହେବ, କେମିତି ଠିକ୍ କାମ ହେବ, ତାର ତଦାରଖ କରୁଛୁ। ଜନସାଧାରଣ ଯେଉଁ ଆଶା ଭରସା ରଖିଛନ୍ତି, ତାକୁ କେମିତି କରିବୁ। କିନ୍ତୁ କିଛି ଲୋକ ଯେଉଁ ଚୁଗୁଲେଇକି କଥା କହୁଛନ୍ତି, 24 ବର୍ଷ ବନାମ ଦେଢ଼ ବର୍ଷ, ଆପଣ ଚିନ୍ତା କରିବେ, ଚୁଗୁଲେଇ କଥା କହୁଛନ୍ତି, ମୁଁ ଏଇଟା କରିଥାନ୍ତି, ମୋତେ ଭାତ ଭାଗ ହେଇଗଲି। ଆରେ, ତୁମକୁ 24 ବର୍ଷ ଦିଆହେଇଥିଲା, 24ଟା କାମ କଲନି। 24ଟା କାମ ମୋତେ ହିସାବ ଦଉନୁ, କ'ଣ 24ଟା କାମ ମେନ୍ ମେନ୍ କାମ କରୁଛ? ମୁଁ ତ ହିସାବ ଦେଲି, ଏଇ କାମ ଦେଇଛି। 24ଟା କ'ଣ କାମ କରୁଛ ହିସାବ ଦିଅ, କେଉଁ କାମ କରିଛ ତମେ? NH କାମ ହେଲାନି ଯେ କେବେ ଦିନେ ଯାଇକି ଦିଲ୍ଲୀରେ କଥା ହେଲନି, କେବେ ନିଜେ ଯାଇକି କଥା ହେଲନି। ନାଲକୋ ଦେଇଛି ଏବେ 10 କୋଟି ଟଙ୍କାର କାମ ପେରିଫେରିରେ। ନାଲକୋକୁ ମୁଁ ଆସିଲା ପରେ କାମ ଦିଅ ଭାଇ। ଆମ ଅଞ୍ଚଳରେ ଆପଣଙ୍କ ପ୍ଲାଣ୍ଟ ହେଇଛି, ଏଠି ଲୋକ ଚାଷବାସ ଗଲାଣି, ପେରିଫେରି ତ ପଇସା ଦେବ ନା, ଏ ପଇସା କାହିଁ ବାହାରକୁ ଯାଉ, କିନ୍ତୁ ଆମ ଲୋକ ତ କାମ କରିବେ ଏଠି। ଆମ ଲୋକଙ୍କୁ ତ ଆମର ଯାହା ସମସ୍ୟା ଅଛି ତାକୁ ଆମେ ସମସ୍ୟା ସାଙ୍ଗେ ଜଡ଼ିତ ହେଇକି ରହୁଛୁ। ସମସ୍ୟା ସାଙ୍ଗେ ଜଡ଼ିତ ହେଲା ବେଳକୁ କିଛି ଲୋକଙ୍କୁ ବାଧୁଛି। ମୁଁ କହିବା କଥା ନ ବାଧୁ, ଅନୁଗୁଳର ବିକାଶ କରିବା, ବିକାଶରେ ସମସ୍ତେ ସାମିଲ ହେବା ଦରକାର। ତେଣୁ ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା। ଆଉ ଯେଉଁମାନେ କହୁଛନ୍ତି ଯେ ଆମେ ବିକାଶକୁ ଏଇଆ କରିଥିଲୁ, ରଙ୍ଗ ମାରିଦେଲେ, ଏଇଟା ସବୁ ଯେତେ ପଇସା ହେଇଛି ବୋଧେ ଏଇଟା ସବୁ ରଙ୍ଗ ମରା ହେବ। ଏଇଟା ରଙ୍ଗ ମରା ହେବ ନା ଏଇଟା କାମ ହେଇଛି? ଆପଣମାନେ ତ ଦେଖୁଛନ୍ତି ଚାରିଆଡ଼େ ଏଇ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି, ଏ ଯେଉଁ ସବୁ ବେରଙ୍ଗି ହେଇଛି। ତମକୁ ତ 24 ବର୍ଷ ଦିଆହେଇଥିଲା, ତମେ ରଙ୍ଗ ଲଗେଇଲନି, ତମେ ଲାଇଟ୍ ଲଗେଇଲନି, କିଏ ମନା କଲା ଭାଇ? ମୁଁ ତ ମନା କରିନଥିଲି। ତମେ 24 ବର୍ଷ ହେଲା, ମୁଁ ତ ଲିଙ୍ଗରାଜୁଡ଼ିରୁ ମଇଧରପୁର ଲଗେଇଲି, ଏପଟୁ ଟାଟାକୁ ଧରିକି ମୁଁ ଲଗେଇଲି ମଇଧରପୁର ପର୍ଯ୍ୟନ୍ତ, ପୁଣି ସନ୍ତିରିରୁ ଏପଟେ ତ ଜିନ୍ଦଲକୁ ଧରିକି ଏପଟେ ଲଗାଉଛୁ, ହାଇମାକ୍ସ ତ ଲାଇଟ୍ ଲାଗୁଛି। ଏ ତ ହିଡ଼ସିଂ ପାଇଁ ଆମେ ଯୁଦ୍ଧ କରୁଛୁ, ଦମକଳ କେନ୍ଦ୍ର କରେଇଦେଲୁ, ଆମ ବନ୍ଦରଗିରି କାମ ହେବ ତା ପାଇଁ ଚାଲିଛି। ଯେତେ ବନ୍ଧ ଅଛି ତାର ଉନ୍ନତି କର। ବନ୍ଧ ଗୁଡ଼ା ବୋଧେ ପଳେଇଥିଲା ବୋଧେ, ଏବେ ମୋ ଟାଇମ୍ରେ ଆସିଲା ବୋଧେ। ଏଇ 24 ବର୍ଷ ହେଲା ବନ୍ଧ ନଥିଲା, ଏବେ ବୋଧେ ଦେଢ଼ ବର୍ଷ ହେଲା ବନ୍ଧ ଅଛି ସବୁ। ଅନୁଗୁଳ ମ୍ୟୁନିସିପାଲିଟିରେ ବୋଧେ ଏଇ ରାସ୍ତା ଫାସ୍ତା ସବୁ 24 ବର୍ଷ ହେଲା ନଥିଲା, ଏବେ ଆସିଲା, ମୁଁ ସବୁ କାମ କରିଦେଲି। ସବୁ ଥିଲା, କାମ କରିବାକୁ ଇଚ୍ଛା ନଥିଲା, ଲୋକଙ୍କୁ ମିଛ କୁହାଯାଉଥିଲା। ଲୋକଙ୍କୁ ମିଛ କହିକି ସେ ପ୍ରତାରଣା ଛାଡ଼ିଦିଅ। ଅନୁଗୁଳ ଲୋକ ଏଡ଼େ ବୋକା ନୁହନ୍ତି। ଅନୁଗୁଳ ଲୋକ ଚାହାନ୍ତି ତାଙ୍କର ବିକାଶ ହଉ, ଯେଉଁଥିରେ କି ଡବଲ ଇଞ୍ଜିନ୍ ସରକାର, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଆଶୀର୍ବାଦ ଅଛି, ଆମର ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ ଅଛି, ଆମର ସାଂସଦ ରୁଦ୍ରନାରାୟଣ ପାଣିଙ୍କର ଆଶୀର୍ବାଦ ଅଛି। ଆଉ ଆମ ଅନୁଗୁଳ ବିଧାନସଭା, ଆମ ଅନୁଗୁଳ ଜିଲ୍ଲାର ସମସ୍ତ ଆମ ଜିଲ୍ଲା ସଭାପତି, ଆମର ସମସ୍ତ ବଡ଼ ଭାଇମାନେ, ଗୁରୁଜନମାନେ, ଭଉଣୀମାନେ, ଆମର ମୋର ବନ୍ଧୁଗଣ, କର୍ମକର୍ତ୍ତା, ମୋ ସାନ ଭାଇମାନେ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗ ଅଛି। ସମସ୍ତଙ୍କର ଗୋଟେ ଇଚ୍ଛା, ଆମେ ଆହୁରି ବିକାଶ କରିବା, ଅନୁଗୁଳକୁ ଆହୁରି ଆଗକୁ ନେବା।